ତ ଆଜି ଭିଡ଼ିଓରେ ଜାଣିବା ତୁମେ କେମିତି ଜାଣିପାରିବ ତୁମକୁ କିଏ କେତେ ଅଧିକା ପ୍ରେମ କରୁଛି, କେତେ ଅଧିକା ଭଲ ପାଉଛି। ତ ସେଇଥିପାଇଁ ଏମିତି ଗୋଟେ ପ୍ରଶ୍ନ କହିବି, ଯଦି ତୁମେ ତୁମ ପାର୍ଟନରକୁ ପଚାରିବ ତ ତୁମେ ଜାଣିପାରିବ ତୁମ ପାର୍ଟନର ତୁମକୁ କେତେ ଅଧିକା ପ୍ରେମ କରୁଛନ୍ତି, କେତେ ଅଧିକା ଭଲ ପାଉଛନ୍ତି। ତ ସେଥିପାଇଁ ଯଦି ତୁମେ କାହାକୁ ପ୍ରେମ କରୁଛ ତ ଭଲ ପାଉଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା କହିବି ପ୍ରଶ୍ନ ତୁମେ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାକି ତୁମେ ଜାଣିପାରିବ ତୁମେ ଯାହାଙ୍କୁ ଭଲ ପାଉଛ ସେ ସତରେ ତୁମକୁ କେତେ ପ୍ରେମ କରୁଛି, କେତେ ଭଲ ପାଉଛି। ଆଉ ତୁମେ ଏହି ପ୍ରଶ୍ନ ପଚାରି ଜାଣିପାରିବ ସେହି ମଣିଷ ମାନେ ତୁମେ ଯାହାକୁ ଭଲ ପାଉଛ ସେ କେଉଁଭଳି ନଜରରେ ତୁମକୁ ଭଲ ପାଉଛି, ତୁମ ପ୍ରତି ତାଙ୍କର ଭାବନା କ'ଣ, ତ ସବୁକିଛି ଜାଣିପାରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ମୋତେ ମୋଟିଭେସନ୍ ମିଳିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ପ୍ରକୃତରେ ଯଦି ତୁମେ କାହାକୁ ପ୍ରେମ କରୁଛ ତ ପ୍ରକୃତରୁ ଗୋଟେ ଗୋଟେ ଲାଇକ୍ କରିଦେବ। ତ ସେହି ପ୍ରଶ୍ନ କ'ଣ, ଚାଲନ୍ତୁ ଜାଣିବା। ତ ସେହି ପ୍ରଶ୍ନ ହେଲା ଯାହାକି ତୁମେ ତୁମ ପାର୍ଟନରକୁ ପଚାରିପାରିବ, ଯଦି ତୁମ ପାଖରେ ତୁମ ଜୀବନର ଶେଷ 24 ଘଣ୍ଟା ଅଛି ଆଉ ତୁମକୁ କୁହାଯାଏ ତୁମେ ଖାଲି ଜଣେ ମଣିଷ ସହିତ ରହିବାକୁ କୁହାଯାଏ, ତ ତୁମେ କାହା ସହିତ ରହିବ, କାହା ସହିତ ବିତେଇବା ପାଇଁ ଚାହିଁବ? ତ ଏହି ପ୍ରଶ୍ନ ତୁମେ ପଚାରିପାରିବ। ତ ଏହି ପ୍ରଶ୍ନ ପଚାରିଲା ପରେ ସାମ୍ନାବାଲା କେଉଁଭଳି ଭାବରେ ଜବାବ ଦେଉଛନ୍ତି ଆଉ କେଉଁଭଳି ଭାବରେ ଉତ୍ତର ଦେଉଛନ୍ତି, ତ ସେହି ସବୁରୁ ତୁମେ ଜାଣିପାରିବ ଯେ ସାମ୍ନାବାଲା କେତେ ପ୍ରେମ କରୁଛି, କେତେ ଭଲ ପାଉଛି। ଦେଖ, ଏହି ପ୍ରଶ୍ନ ପଚାରିଲେ ନା କିଛି ଅଲଗା ଅଲଗା ଉତ୍ତର ଆସିପାରେ, ମାନେ 3ଟି କିମ୍ବା 4ଟି ଉତ୍ତର ଆସିପାରେ, ଯାହାକି କହିବି ଆଉ ସେହି ହିସାବରେ ତୁମେ ଭାବି ନେବ ସେହି ମଣିଷ ତୁମକୁ କେମିତି ଭଲ ପାଉଛି, କେତେ ଭଲ ପାଉଛି, କେତେ ଅଧିକା ପ୍ରେମ କରୁଛି। ତ ପ୍ରଥମ ଯାହା ଉତ୍ତର ଆସିପାରେ ଏହି ପ୍ରଶ୍ନ ପଚାରିଲା ପରେ, ମାନେ ତୁମେ ପ୍ରଶ୍ନ ପଚାରିଲ ଯଦି ତୁମ ପାଖରେ ଜୀବନର ଶେଷ 24 ଘଣ୍ଟା ଅଛି, ତୁମକୁ କୁହାଯାଏ ତୁମେ ଜଣେ ମଣିଷ ସହିତ ବିତାଇବାକୁ, ତ ତୁମେ କାହା ସହିତ ବିତାଇବ? ତ ସାମ୍ନାବାଲାର ଯାହା ଉତ୍ତର ପ୍ରଥମେ ଆସିପାରେ, ମୁଁ ତ ସମସ୍ତଙ୍କ ସହିତ ସମୟ ବିତାଇବା ପାଇଁ ଚାହିଁବି। ଯଦି ତୁମ ପାର୍ଟନର ଏମିତି ଉତ୍ତର ଦେଉଛନ୍ତି ତ ତୁମେ ସାଙ୍ଗେ ସାଙ୍ଗେ କହିବ ନା, ଜଣଙ୍କ ସହିତ ବିତାଇବାର ଅଛି, ତ ତୁମେ କାହା ସହିତ ବିତାଇବ? ତ ଏମିତି ପ୍ରଶ୍ନ କରିପାରିବ ତାଙ୍କୁ। ଆଉ ସେ ପୁଣି କହିପାରନ୍ତି ଏମିତି ଥୋଡ଼ି ହୋଇପାରିବ, ଏମିତି ସେମିତି ବହୁତ ସାରା ବାହାନା କରିବେ। ତ ଏଠାରେ ସେ କନଫ୍ୟୁଜ୍ ଅଛନ୍ତି, ଏହାର ମାନେ ସେ ତୁମକୁ କେତେ ପ୍ରେମ କରୁଛନ୍ତି ସେ ନିଜେ ବି ଜାଣିନାହାନ୍ତି। ତ ସେ କନଫ୍ୟୁଜ୍ ମାଇଣ୍ଡରେ ଅଛନ୍ତି, ଏପର୍ଯ୍ୟନ୍ତ କ୍ଲିଅର ହୋଇନାହାନ୍ତି ତୁମକୁ ପାଇ। ତ ସେକେଣ୍ଡ ଯାହା ଉତ୍ତର ଦେଇପାରନ୍ତି, ତୁମେ ଯେତେବେଳେ ସେହି ପ୍ରଶ୍ନ ପଚାରିବ ସେ ଉତ୍ତର ଦେଇପାରନ୍ତି, ମୁଁ ତ ତୁମ ସହ ସମୟ ବିତାଇବା ପାଇଁ ଚାହିଁବି, କିଛି କିଛି ସାଙ୍ଗ ଅଛନ୍ତି ତାଙ୍କ ସହ ସମୟ ବିତାଇବି, ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କ ସହ ସମୟ ବିତାଇବି, ଏମିତି ସେମିତି ବହୁତ ସାରା ଉତ୍ତର ଦେଇପାରନ୍ତି। ସେକେଣ୍ଡ ଆନ୍ସର୍ ଯଦି ସାମ୍ନାବାଲା ଏହିଭଳି ଉତ୍ତର ଦେଉଛନ୍ତି ତ ଜାଣିଯିବ ସେ ତ ତୁମକୁ ପ୍ରେମ କରୁଛନ୍ତି, କିନ୍ତୁ ଏତେ ଅଧିକା ନାହିଁ, ସିରିୟସ୍ ନାହିଁ ପ୍ରେମରେ, କିନ୍ତୁ ଏତେ ଅଧିକା ପ୍ରେମ କରୁନାହାନ୍ତି, ଏତେ ଅଧିକା ସିରିୟସ୍ ନାହିଁ ପ୍ରେମରେ। ତାଙ୍କ ଏହି ଉତ୍ତରରୁ ତୁମେ ଜାଣିପାରିବ। ତ ନେକ୍ସଟ ଯାହା ଉତ୍ତର ଦେଇପାରନ୍ତି, ଯେତେବେଳେ ତୁମେ ଏହି ପ୍ରଶ୍ନ ପଚାରିବ, ଶେଷ 24 ଘଣ୍ଟା ଦିଆଯାଏ ତ ତୁମକୁ ଜଣଙ୍କ ସହିତ ରହିବା ପାଇଁ କୁହାଯାଏ ତ ତୁମେ କାହା ସହିତ ରହିବ? ଏହି ପ୍ରଶ୍ନର ଯଦି ସେ ଉତ୍ତର ଦେଉଛନ୍ତି ସଙ୍ଗେ ସଙ୍ଗେ ମୁଁ ଖାଲି ତୁମ ସହିତ ରହିବି, କାହା ସହିତ ନୁହେଁ, କିଛି ନ ଭାବି ନ ଚିନ୍ତି କହୁଛନ୍ତି ତ ଜାଣିଯିବ ସେହି ମଣିଷ ଖାଲି ତୁମକୁ ପ୍ରେମ କରୁଛି, କାହିଁକି ନା ତା ଆଗରେ ଆଉ କେହି ବି ଦେଖାଯାଉନାହାନ୍ତି, ଖାଲି ତୁମେ ହିଁ ତୁମେ। ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି ଆଉ ତାଙ୍କ ମନରେ ତୁମେ ହିଁ ଏକା ଅଛ। ତ ଜାଣିଯିବ ସେହି ମଣିଷ ପ୍ରେମ ହିଁ କରୁଛି ତୁମକୁ। ଆଉ ଏହିସବୁ ଜାଣି ସାରିଲା ପରେ ତୁମେ ସେହି ମଣିଷ ସହିତ କେମିତି ବିହେଭ୍ କରିବା ଦରକାର ଆଉ କେମିତି ପ୍ରେମ କରିବା ଦରକାର ତାହା ତୁମ ଉପରେ ଡିପେଣ୍ଡ କରେ। ମୁଁ ତ କହିବି ସେହି ମଣିଷକୁ ବହୁତ ଅଧିକା ପ୍ରେମ କରିବା ଦରକାର, କାହିଁକି ନା ସେ ବି ତୁମକୁ ବହୁତ ଅଧିକା ପ୍ରେମ କରୁଛି। I Hope ଆପଣ ବୁଝିପାରିଥିବେ, ଯାହାକି ଏହି ଗୋଟିଏ ପ୍ରଶ୍ନ ପଚାରି ତୁମେ ତୁମ ପ୍ରକୃତ ପ୍ରେମକୁ ଜାଣିପାରିବ ଯେ ସାମ୍ନାବାଲା ମଣିଷ କ'ଣ ଚାହୁଁଛି, କେଉଁ ନଜରରେ ଭଲ ପାଉଛି, ଯାହାକି ଜାଣିପାରିବ ଆଉ କେତେ କ୍ଲିଅର୍ ଭାବରେ ଭଲ ପାଉଛି ସବୁକିଛି ଜାଣିପାରିବ। ତ ସେଥିପାଇଁ ଏହି ପ୍ରଶ୍ନ ବି ତୁମେ ତୁମ ପାର୍ଟନରକୁ ପଚାରିବ, ଯାହାକି ଏ ସାଇକୋଲୋଜିକାଲ କୋଶ୍ଚିନ୍ ଥିଲା। ତ ବୁଝିପାରିଥିବ। ତ ଯଦି ବୁଝିପାରିଥାନ୍ତେ ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଯଦି କିଛି କହିବାର ଅଛି କମେଣ୍ଟ କରିଦେବ। ୟାର ଗୋଟେ ଗୋଟେ କମେଣ୍ଟ ମୋତେ କହିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ, ତ ସେଥିପାଇଁ ଗୋଟେ ଗୋଟେ ନିଶ୍ଚୟ କମେଣ୍ଟ କରିଦେବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.